Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଚତୁର୍ଥ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଛି। ତ ସେହି ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର ଯାହା ରହିଛି ସାମାଜିକ ପାଠର, ହେଲା, ତାର ଯେଉଁ ଭୌତିକ, ସରି, ଭୌତିକ କହୁଛି, ଲିଖିତ ପରୀକ୍ଷା ପାଇଁ ଆମେ କିଛି ପ୍ରଶ୍ନ ଉତ୍ତର ଦେଖିନେବା, ଯାହାକି ତୁମମାନଙ୍କ ପାଇଁ ଫୁଲ୍ଲି ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି, ହେଲା। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ, ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଦେଖ ପିଲାମାନେ, ଏଠାରେ ତୁମର କେତେ ମାର୍କର ପରୀକ୍ଷା ହେବ? 25 ମାର୍କର ପରୀକ୍ଷା ହେବ। ତୁମକୁ 1 ଘଣ୍ଟା ସମୟ ମିଳିବ, ହେଲା। ଆଉ ଯେଉଁଠାରେ ଲିଖିତ 20 ମାର୍କ ଏବଂ ମୌଖିକ 5 ମାର୍କ ରହିବ, ବୁଝିହେଲା? ତ ଟୋଟାଲ୍ ପ୍ରଶ୍ନ କେତେଟା? ପାଞ୍ଚଟି ଆସିବ, ହେଲା। ଏଠାରେ ଛାତ୍ରଛାତ୍ରୀ ତାଙ୍କ ନାମ ଲେଖିବେ, ଏଠାରେ ବିଭାଗ ଲେଖିବେ, ଏଠାରେ ରୋଲ୍ ନମ୍ବର ଏବଂ ଏଠାରେ ତାରିଖ, ତା ସହିତ ଏଠାରେ ତୁମର ନିରୀକ୍ଷକ, ପରୀକ୍ଷକ ସିଗ୍ନେଚର କରିବେ, ହେଲା। ସେଇଟା ତୁମର କାମ ନାହିଁ। ତାପରେ ଦେଖ, ଏଠି କ'ଣ ଲେଖା ହେଇଛି? ପ୍ରତ୍ୟେକ ପ୍ରଶ୍ନ ପାଇଁ ସୂଚିତ ମୂଲ୍ୟ ପ୍ରଶ୍ନର ଡାହାଣ ପାଖରେ ଦିଆଯାଇଛି। ପ୍ରତ୍ୟେକ ପ୍ରଶ୍ନ ତଳେ ବା ନିକଟରେ ଥିବା ଖାଲି ସ୍ଥାନରେ ଉତ୍ତର ଲେଖ ବୋଲି କହିଛି, ବୁଝିହେଲା? ତ ଦେଖ, ଏଠାରେ ତୁମର ରହିଲା ପ୍ରଥମ ପ୍ରଶ୍ନ ଆମର କ'ଣ କହିଛି? ଦେଖ ପିଲାମାନେ, ଯେ ପ୍ରତି ପ୍ରଶ୍ନ ତଳେ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ସଠିକ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ ବୋଲି କହିଛି। ଆଚ୍ଛା, ଏଠାରେ ପ୍ରଥମ ପ୍ରଶ୍ନ ଆମର କ'ଣ ରହିଛି ରେ? 1 ମାର୍କର ସବୁ। ଏଟା ସବୁ କେତେ ମାର୍କର ନା 1 ମାର୍କର ପିଲାମାନେ, ହେଲା। ଏଠାରେ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମନୁଷ୍ୟକୃତ ବିପର୍ଯ୍ୟୟ, ମାନେ ଯେଉଁଟା ମନୁଷ୍ୟ ଦ୍ୱାରା ସୃଷ୍ଟି ହୁଏ। ଆଚ୍ଛା, ଅଂଶୁଘାତ ମନୁଷ୍ୟ ଦ୍ୱାରା ହୁଏ କି? ବଜ୍ରପାତ ହୁଏ କି? ନା ଘର ପୋଡ଼ି, ନା ବାତ୍ୟା? ତ ପିଲାମାନେ, ଏଇଟା ଘର ପୋଡ଼ି ତୁମର ମନୁଷ୍ୟକୃତ ବିପର୍ଯ୍ୟୟ ହେବ, ହେଲା। ତାପରେ ଦେଖ, ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ ପିଲାମାନେ? ମେୟର, ସରପଞ୍ଚ, ବିଡ଼ିଓ ନା ନଗରପାଳ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ସରପଞ୍ଚ, ବୁଝିହେଲା? ତାପରେ ପିଲାମାନେ, ଥାର୍ଡ଼ ପ୍ରଶ୍ନକୁ ଯିବା। ଥାର୍ଡ଼ ପ୍ରଶ୍ନ କ'ଣ କହିଛି? ଭାରତର ପୂର୍ବ ଉପକୂଳରେ କେଉଁ ରାଜ୍ୟ ଅବସ୍ଥିତ? କର୍ଣ୍ଣାଟକ, ଓଡ଼ିଶା, ରାଜସ୍ଥାନ ନା ଗୁଜୁରାଟ? ତ ପିଲାମାନେ, ଏଇଟା ଓଡ଼ିଶା ହିଁ ହେବ, ବୁଝିହେଲା? ତାପରେ ଅଂଶୁପା ହ୍ରଦ କେଉଁ ଜିଲ୍ଲାରେ ରହିଛି ପିଲାମାନେ? କଟକ, ପୁରୀ, ଖୋର୍ଦ୍ଧା ନା ନୟାଗଡ଼? ତ ସମସ୍ତେ କମେଣ୍ଟ କରିପାରିବ ଯେଉଁମାନେ ଜାଣିଛ। ଏଇଟା ହେବ ତୁମର ଅଂଶୁପା ହ୍ରଦ କଟକ ଜିଲ୍ଲାରେ ରହିଛି ପିଲାମାନେ, ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କ'ଣ କହିଛି? 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଏଇଟା ବି 1 ମାର୍କର ଚାରିଟା ରହିଛି। ଆଚ୍ଛା, ଟିକରପଡ଼ା ସଂରକ୍ଷଣ କେନ୍ଦ୍ର ଡ୍ୟାସ୍ ଜିଲ୍ଲାରେ ଅବସ୍ଥିତ ବୋଲି ପଚାରିଛି। ଏଇଟା ଅନୁଗୁଳ ଜିଲ୍ଲାରେ ଅବସ୍ଥିତ ହେବ, ହେଲା। ତାପରେ ଜନ୍ମ ମୃତ୍ୟୁର ପଞ୍ଜୀକରଣ ପୌର ପରିଷଦର ଏକ ଡ୍ୟାସ୍ କାର୍ଯ୍ୟ, ବାଧ୍ୟତାମୂଳକ ନା ଇଚ୍ଛାଧୀନ? ତ ପିଲାମାନେ, ଏଇଟା ହେବ ତୁମର ଇଚ୍ଛାଧୀନ। ଏଇଟା କ'ଣ ହେବ? ଇଚ୍ଛାଧୀନ, ବୁଝିହେଲା? ଇଚ୍ଛାଧୀନ କାର୍ଯ୍ୟ ଅଟେ, ବୁଝିହେଲା? ତାପରେ ଓଡ଼ିଶାର ଉଚ୍ଚତମ ପର୍ବତ ଡ୍ୟାସ୍। ତ ପିଲାମାନେ, ଓଡ଼ିଶାର ଉଚ୍ଚତମ ପର୍ବତ କେଉଁଟା? ଦେଓମାଳି। ଓଡ଼ିଶାର ଉଚ୍ଚତମ ପର୍ବତ କ'ଣ? ଦେଓମାଳି, ବୁଝିହେଲା? ତାପରେ ପିଲାମାନେ, ପିପିଲି ଡ୍ୟାସ୍ ପାଇଁ ପ୍ରସିଦ୍ଧ। ତ ପିପିଲି କେଉଁଠି ପାଇଁ ପ୍ରସିଦ୍ଧ? ହସ୍ତଶିଳ୍ପ ପାଇଁ। ପିପିଲି ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧ, ବୁଝିହେଲା? ଏଇଟା ତୁମର 1 ନମ୍ବର, 2 ନମ୍ବର ଥିଲା। ନେକ୍ସଟ ପ୍ରଶ୍ନ ଆମେ ଦେଖିବା। ଆଚ୍ଛା, ନେକ୍ସଟ ପ୍ରଶ୍ନ କ'ଣ କହିଛି? ଯେଉଁ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଏଇଟା ବି 1 ମାର୍କ ଚାରିଟା ରହିଛି। ଆଚ୍ଛା, ସବୁଜ ବତୀ ଜଳିଲେ ରାସ୍ତା ପାର ହେବା ଠିକ୍ କି ଭୁଲ ପିଲାମାନେ? ଅବଭିୟସଲି ଠିକ୍ ହେବ। ଆମ ଦେଶର ଭାରତରେ 28ଟି ରାଜ୍ୟକୁ ନେଇ ଗଠିତ, ଏଇଟା ଠିକ୍ କି ଭୁଲ? ଏଇଟା ଠିକ୍, କିନ୍ତୁ ଏବେ 29ଟି ରାଜ୍ୟ ହେଇଗଲାଣି, ହେଲା। ତାପରେ ଦେଖ, ବ୍ରାହ୍ମଣୀ ନଦୀ ଓଡ଼ିଶାର ବୃହତ୍ତମ ନଦୀ, ଏଇଟା ଠିକ୍ କି ଭୁଲ? ନୋ ପିଲାମାନେ, ଏଇଟା ଭୁଲ ହେବ, କାହିଁକିନା ମହାନଦୀ ଓଡ଼ିଶାର ବୃହତ୍ତମ ନଦୀ, ହେଲା। ତାପରେ ବିଦ୍ୟୁତ ଶକ୍ତି ଏକ ଖଣିଜ ସମ୍ପଦ ନୁହେଁ, ତ ଏଇଟା ତୁମର ଭୁଲ ହେବ, କାହିଁକିନା କୋଇଲାରୁ ବି ତୁମର ବିଦ୍ୟୁତ ଶକ୍ତି ଉତ୍ପାଦନ କରିହୁଏ, ବୁଝିହେଲା? ତାପରେ 4 ନମ୍ବର କ'ଣ କହିଛି? କେଉଁଟା ଅଲଗା ପାଖ କୋଠରୀରେ ଲେଖ। ଏଟା ଅଟା, ବେସନ, ସୁଜି, ମଇଦା ଭିତରୁ କେଉଁଟା ଅଲଗା ପିଲାମାନେ? ଏଠାରେ ବେସନ ତୁମର ଅଲଗା ହେବ, ହେଲା। ତାପରେ ରହିଲା ଲାକ୍ଷାଦ୍ୱୀପ, ଚଣ୍ଡିଗଡ଼, ଗୋଆ, ପୁଦୁଚେରୀ, କେଉଁଟା ଅଲଗା ହେବ? ଏଟା ଗୋଆ ଅଲଗା ହେବ, ବୁଝିହେଲା? ତାପରେ ଧାନ, ଗହମ, ଯଅ, ଅଳସୀ କେଉଁଟା ଅଲଗା ହେବ? ଟିକେ କମେଣ୍ଟ କରିକି ଜଣେଇଦେବ ପିଲାମାନେ, ଯେଉଁମାନେ ଜାଣିଛ, ମୋତେ ମନେ ପଡ଼ୁନି, ହେଲା। ତାପରେ 5 ନମ୍ବର ଦେଖ, ଗୋଟିଏ ବା ଦୁଇଟି ବାକ୍ୟର ଉତ୍ତର ଲେଖ। 1 ମାର୍କର ପାଞ୍ଚଟି ଏଟା ରହିବ। ଆଚ୍ଛା, ଦୁର୍ଘଟଣା କହିଲେ କ'ଣ ବୁଝ ପିଲାମାନେ? ଏଇଟା ଲେଖିପାରିବ, ଯେଉଁ ଘଟଣା ଆମକୁ ଦୁଃଖ ଆଣି ଦେଇଥାଏ, ଧନ ସମ୍ପତ୍ତି ନଷ୍ଟ କରିଦେଇଥାଏ, ତାହାକୁ ଆମେ ଦୁର୍ଘଟଣା କହିଥାଉ। ଯାହା କହିଲି ସେଇଟା ଶୁଣିକି ଲେଖିନେବ, ସ୍କ୍ରିନ୍ରେ ଲେଖିବାକୁ ଅସୁବିଧା ହେବ, ହେଲା। ଆଚ୍ଛା, ତାପରେ ବିପର୍ଯ୍ୟୟ କାହାକୁ କୁହାଯାଏ ପିଲାମାନେ? ଦେଖ, କୌଣସି ବିପତ୍ତି ବା ଅଘଟଣକୁ ବିପର୍ଯ୍ୟୟ ବୋଲି କୁହାଯାଏ, ବୁଝିହେଲା? ସେତିକି ଲେଖିପାରିବ। ତାପରେ ପିଲାମାନେ, ଗ ନମ୍ବର ଦେଖ। ଗ ନମ୍ବର କ'ଣ କହିଛି? ନଦୀବନ୍ଧ ଦ୍ୱାରା କି କି ଉପକାର ହେଉଛି? ତ ନଦୀବନ୍ଧ ଦ୍ୱାରା ଜଳ ସଂରକ୍ଷଣ ହୋଇଥାଏ ପିଲାମାନେ, ଏତିକି ଲେଖିପାରିବ। ତାପରେ କୃଷକ କୃଷି କାର୍ଯ୍ୟ ପାଇଁ କେଉଁ କେଉଁ ବୃତ୍ତିଧାରା ଉପରେ ନିର୍ଭର କରେ? ତ କେଉଁ କେଉଁ ଉପରେ? କୁମ୍ଭାର, ବ୍ୟବସାୟୀ, ବଢ଼େଇ ଇତ୍ୟାଦି, ହେଲା, ବୁଝିହେଲା? ଆମ ରାଜ୍ୟର ମହାନଗର ନିଗମ ଗୁଡ଼ିକର ନାମ ଲେଖ। ତ ଲେଖିପାରିବ ବ୍ରହ୍ମପୁର, କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ଏଇଟା ସବୁ ଲେଖିପାରିବ, ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ଥିଲା ତୁମର ଚତୁର୍ଥ ଶ୍ରେଣୀର ସାମାଜିକ ପାଠର ଗୋଟେ ପ୍ରାକ୍ଟିସ୍ ସେଟ୍, ଯାହାକି ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ ପ୍ରୋଭାଇଡ଼ କଲି। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଏବଂ ଦେଖ, ଏଇଟା ରିଏଲ୍ ପ୍ରଶ୍ନ ନୁହେଁ, ଏଇଟା ପ୍ରାକ୍ଟିସ୍ ସେଟ୍। ବାରମ୍ବାର କହି ରଖୁଛି, ଯେଉଁମାନେ ହ୍ୱାଟ୍ସଆପ୍ ୟୁଜ୍ କରୁଛ, ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି, ଜଏନ୍ କରିନେବ ପିଲାମାନେ। ଏବଂ ଦେଖା ହେବା ଯଥାଶୀଘ୍ର ଏକ ନୂଆ ଭିଡ଼ିଓକୁ। ସେବେଲା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you ପିଲାମାନେ। ନିଜ ସାଙ୍ଗସାଥିଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବ। ଧନ୍ୟବାଦ।